ଆହା,
ରହିଯା ମିଲନ, ରହିଯା, ରହିଯା, ରହିଯା।
ଅନ୍ଧ ଚାକରଟା ପାଇଁ,
ମିଲନ, ରହିଯା।
ଅନ୍ଧ ଚାକରଟା ପାଇଁ ମୋ ଭାଉଜ ଆଖିରେ ଲୁହର ବନ୍ୟା ଉଛୁଳୁଛି। ମୁଁ ଭାବୁଛି ମୋ ପାଇଁ କାହିଁ ପ୍ରେମର ନଈଟା ଶୁଖି ଯାଇଛି। ଭାଉଜ, ଅନ୍ଧଟା ସହିତ କାହିଁ ପ୍ରେମର ବନ୍ୟା ଉଛୁଳୁଛ? ମତେ ପ୍ରେମ କରୁନା? ଲାଜ କାହିଁ ଲାଗିବ? ଲାଜ କାହିଁ ଲାଗିବ? ତମ ଦେହର ଯୌବନ ପରା କହୁଛି, ପୋକଶୁଙ୍ଗା ଫୁଲ ବି ତମକୁ ମଲ୍ଲି ମଲ୍ଲି ବାସିବ। ବୈଶାଖୀର ଝାଞ୍ଜି ଖରା ବି ତମକୁ ମଳୟ ପବନ ପରି ଲାଗିବ। ପଥର ଭଗବାନଙ୍କୁ ଡାକିଲେ ବର ଦେବେନି, ଏ ମିଲନ ତମକୁ ବର ଦବ। ତମ ପାଇଁ ସାତ ରଙ୍ଗରେ ଇନ୍ଦ୍ରଧନୁ ସଜେଇ ଦବ। ଚାଲିଯିବାର ପ୍ରଶ୍ନ ଉଠୁନି। ମୋ ପାଇଁ ପୁଣି ଥରେ ତମେ ବେଦିରେ ବସିବ। ଆମ ପାଇଁ ଆମ ଘରେ ବାସର ଦୀପ ଜଳିବ, ବାସର ସେଜ ପଡ଼ିବ, ଆଉ ବାସର ସେଜଟା ରଜନୀଗନ୍ଧାରେ ଖାଲି କି ବାସିବ। ଭାଉଜ ବଦଳରେ ମୁଁ ତମକୁ ଲଗ୍ନା ବୋଲି ଡାକିବି। ତମ ଛାତି ଭିତରେ ଜଳୁଥିବା ବିଧବାର ଯନ୍ତ୍ରଣାକୁ ମୁଁ ଲିଭେଇ ଦେବି। ଆସ ଲଗ୍ନା, ଏ ମିଲନର ଛାତି ଉପରେ ପଡ଼ିଯାଅ, ଆସ। କମାଇଲ ମାର, କିନ୍ତୁ ଆସ, ଆସ, ଆସ। ଏ ମିଲନର ଛାତି ଭିତରେ ଲାଗିଥିବା ନିଆଁଟାକୁ ତମେ ଲିଭେଇ ଦିଅ, ଦେଖିବ ତମେ ଦୁନିଆର ସବୁ ସୁଖ ପାଇଯିବ। ଲଗ୍ନା, ଆସ। ଭୁଲରେ ମାଇଲ ବୋଧେ। ମାର, ଗୋଟେ କାହିଁକି, ଦିଟା କାହିଁକି, 5 ଥର, 10 ଥର, 100 ଥର ମାର, କିନ୍ତୁ ଦେହ ଭିତରେ ଜଳୁଥିବା ନିଆଁଟାକୁ ତମେ ଲିଭେଇ ଦିଅ। ଆସ ଲଗ୍ନା, ଲଗ୍ନା। ଏ ନିଜକୁ ଆଉ ମୁଁ କଣ୍ଟ୍ରୋଲ କରିପାରୁନି, ଅପେକ୍ଷା କରିବାର ପ୍ରଶ୍ନ ଉଠୁନି। ଆଜି ଏଇଠି ତୋ ସହିତ ବାସର ରାତି ହବା।
ମାଲ ମଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଳି। ଭେଜାଲ କରେନି କି ଭେଜାଲ କହେନି, ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ଫେଲି। ଆମେ କଣ କଲୁ ବେ? ମୋ ବଂଶରେ କଳଙ୍କ ଲଗେଇଦେଲୁ, ଘରର ବୋହୂଟା ଉପରେ ନଜର ପକଉଛୁ, ଅନେଇଲୁ ତତେ।
ଅଟକି ଯାଅ, ଅଟକି ଯାଅ ଭାଇ, ଅଟକି ଯାଅ। ମତେ ମାରିବା ପୂର୍ବରୁ ଭାଉଜକୁ ପଚାର। ଭାଉଜ ନିଜକୁ କଣ୍ଟ୍ରୋଲ କରିବା ପାରି ଆମ ଘରର ଚାକର ଅନ୍ଧ କାଶୀକୁ
ଛେପା ଢୋକ ନା, ସଫା ସଫା କହ।
କୁଣ୍ଢେଇ ଧରିଥିଲା। ଠିକ ସମୟ ଭିତରେ ମୁଁ ପହଞ୍ଚି ନଥିଲେ ସବୁ ସରିଯାଇଥାନ୍ତା। ହଁ, ନାଇଁ ନାଇଁ ନାଇଁ, କଣ ନା କଣ? ପୁରୁଣା ପ୍ରେମିକ ସହିତ ପ୍ରେମ କରି ଆମର ଘରର ମାନ ସମ୍ମାନ ଇଜ୍ଜତ ତଳେ ପକେଇବା ଅପେକ୍ଷା ମତେ ବାହା ହେଇଗଲେ କ୍ଷତି କଣ? ତା ଛଡ଼ା ଭାଇ ମରିଗଲା ପରେ ଭାଉଜକୁ ବାହା ହବ କଣ ଭୁଲ?
କଣଟା ହବ? କଣଟା ହବ? ଶଳା ବାସ ରାତି ହେଇନି, ଭାଇଟା ମରିଗଲା, ଏ ଛାତିରେ ପଥର ପଡ଼ିଲା ଭଳିଆ ଲାଗିଲା। ଆଉ ତୁ ବିଧବା ହେଇ ଘର କୋଳରେ ବସି କାନ୍ଦିଲୁ। ଏ ବୋହୂ, ତୋ ବିଧବା ବେଶ ଦେଖି ମୁଁ ସହିପାରିବିନି। ଦିଅର ଭାଉଜ ଏମିତି ଟଣା ଅଟରା ହବା ଅପେକ୍ଷା ବାହା ହେଇ ପଡ଼, ପାଇଟି ଶେଷ। ଏଇ ଚାହାଳି ଯାଇନି କି ଖଡ଼ି ଛୁଇଁନି, ହେଲେ ଇଜ୍ଜତ ପାଠ ବେଶୀ ପଢିଛି। ଦିଅର ଭାଉଜ ଏମିତି ଟଣା ଅଟରା ହୁଅନି, ବାହା ହେଇ ପଡ଼। ଆବେ ଏମିତି ଅନେଇଛୁ କଣ ବେ?
ଏତେ ଟୋକିକି ରାଜି କରେଇ ପ୍ରେମ କରୁଛୁ, ଭାଉଜଟାକୁ ରାଜି କରେଇ ପାରୁନୁ? ସେ ପାଠ ମୁଁ ତୋତେ ପଢେଇବି ବେ। ରାଜି କରା ବେ, ରାଜି କରା, ରାଜି କରା।
ଭାଉଜ, ବଡ ଭାଇ କହିଲେ ରାଜି ହେଇଯାଅ। ଭଲେ ଭଲେ କହୁଛି, ରାଜି ହେଇଯାଅ। ଏ ଦେଖ,
ନାଇଁ ବେ, ମୁଁ ଛୁଇଁଲେ ଛୁଆଁ ଲାଗିବ। ତୁ ରାଜି କରା, ତୁ ରାଜି କରା, ମୁଁ ଛୁଇଁବିନି।
ଭଲେ ଭଲେ କହୁଛି, ରାଜି ହେଇଯାଅ।
ମୋ ଭାଣିଜିକି ମାରୁ ମାରୁ ମାରିଦେବ ନା କଣ? ଇଜ୍ଜତ ଜଗ, ଇଜ୍ଜତ ଜଗ,
ଏ ତୋ ଭାଣିଜି ମୋ ଇଜ୍ଜତ ପଦାରେ ପକେଇ ଦେଇଛି ବେ।
ଆମ ଘର ଚାକର ଅନ୍ଧକାଶୀ ସହିତ ପ୍ରେମ ସମ୍ପର୍କ ଅଛି।
ଏ ମାକଣ ତେଲିର ଇଜ୍ଜତ ଆଉ ନାହିଁ। ଶଳା ମୋ ଭାଇ ବୋହୂ ସେ ଅନ୍ଧ କାଶୀକୁ ପ୍ରେମ କରୁଛି, ଭାବିଲା ବେଳକୁ ମୁଣ୍ଡରେ ନିଆଁ ଲାଗି ଯାଉଛି। ଇଚ୍ଛା ହଉଛି ଏଇଠି ଏଟାର ତଣ୍ଟି ଚିପି ଶେଷ କରିଦେବା ପାଇଁ।
ଇଜ୍ଜତ ଜଗ, ଇଜ୍ଜତ ଜଗ। ଜ୍ୱାଇଁଟା ମରିଗଲା ପରେ ଭାଣି ଯଦି କିଛି ଭୁଲ ଭାଲ କରିଦେଇଛି, ଆରେ ତାର ସମାଧାନ ବାଟ ଅଛି ନା ନାହିଁ? ଏମିତି ମାରଧର କଲେ ଇଜ୍ଜତ ରହିବ ତ? ଇଜ୍ଜତ ଜଗିକି ଭିତରକୁ ଯା, ଇଜ୍ଜତ ଜଗ, ଭିତରକୁ ଯା, ଯା।
ଏ ମର୍ଦଳ, ତୋ ଭାଣିଜି ଦିନକୁ ଦିନ ମୋ ଟେନସନ ବଢେଇ ଚାଲିଛି। ମୁଁ ସଫା ସଫା କହିଦଉଛି, ତୋ ଭାଣିଜି ଯଦି ମୋ ଭାଇକୁ ବାହା ହେବା ପାଇଁ ରାଜି ନ ହୁଏ, ଏ ମାଖନ ତେଲିର ହିସାବ ଭୁଲ ହେଇଯିବ, ମୋ ସମ୍ପତ୍ତି ଦି ଭାଗ ହେଇଯିବ। ଆଉ ମୋ ସମ୍ପତ୍ତିରେ କିଏ ଭାଗ ବସିଲେ କିଛି ଶୁଣିବିନି, ସିଧା ଗଳାକୁ ପେଲିଦେବି।
ଇଜ୍ଜତ ଜଗ। ଓକିଲ ଯୋଉ ଦସ୍ତାବିଜ କରିଦେଇକି ଯାଇଛି, ମୋ ଭାଣିଜିକି ମାରିଦେଲେ ଦି ଭାଇ ଜେଲେ ଚକି ପେଶିବ, ଇଜ୍ଜତ ଘର ଶୂନ ହେଇଯିବ।
ଆବେ ସେ ଇଜ୍ଜତ ପାଠ ମତେ ଆଉ ପଢାନା। ଶଳା ମୋ ରାଜକୁମାର ପରି ଭାଇଟାକୁ ଘୃଣା କରୁଛି। ଅନିଲୁ କୋଉଦିନ ମୁଣ୍ଡକୁ ପିତ୍ତ ଚଢିଯିବ, ଦେଢ଼ଶୁର ଭାଇ ବୋଉ ମାନିବିନି, ସିଧା ଘରେ ବସିଯିବି।
ଇଜ୍ଜତ ଜଗ, ଇଜ୍ଜତ ଜଗ। ଏ ଏରିଆରେ ଯୋଉ ସମ୍ମାନ ସେ ସମ୍ମାନ ରହିବ ତ? ଯୋଉ ସରପଞ୍ଚ ହବ ସପନ ଦେଖୁଛ, ସପନ ସତ ହବ ତ? ଲୋକେ ଆଉ ସମ୍ମାନ କରିବେ? ଲୋକେ କହିବେ ମାଖନ ତେଲି ତା ଭାଇ ବଟ ପିଟି ପିଟି ମାରିଦେଲା। ଆଉ ଲୋକ ଅନାନି ଭୋଟ କୁଟିବେନି, ତମ ଇଜ୍ଜତକୁ କୁଟିବେ।
ଲଗ୍ନା ମିଲନକୁ ବାହା ହେବା ଦରକାର।
ହବ ବାହାଘର ହବ, ବାହାଘର ବ୍ୟସ୍ତ କାହିଁ କରୁଛ?
ହଁ
ଲଗ୍ନା ପୁଣି ବାହା ହବ, ପୁଣି ମଥାରେ ସିନ୍ଦୁର ପିନ୍ଧିବ।
ଆସ, 5 ଦିନ ସମୟ ଦେଲି, 5 ଦିନ ଭିତରେ ଲଗ୍ନା ମୋର ହବା ଦରକାର।
ଏ ମର୍ଦଳ ଗେହ୍ଲା ଭାଇଟା ମୋର, ତା କଥା ନ ରହିଲେ କାହା ମଥା ରହିବନି।
ଇଜ୍ଜତ ଜଗ,
5 ଦିନ ଟାଇମ ଦଉଛି, ଏ 5 ଦିନ ଭିତରେ ତୋ ଭାଣିଜୀକୁ ରାଜି କରେଇବୁ, ଆଉ ତା ନହେଲେ ମାଲ ମଲି ମୁଁ ମାଖନ ତେଲି, ତେଲ ଦିଏ ଛାଣି ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି।
ହଁ
ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି।
ଇଜ୍ଜତ ଜଗ। ଏଇ ଇଏ ଦି ଭାଇ ଭାବିଛନ୍ତି ମୋ ମୁହଁରେ ଚୂନ କାଳି ବୋଳିବେ। ଇଏ ସମ୍ପତ୍ତିର ଅଧା ଭାଗ ମୋ ଭାଣିଜୀର, ଛାଡ଼ିଦେବି ନା, ଚକ ବୁଲେଇ ଦେବି ନା। ଆଉ ଖାଲି ମିଲନ ସଙ୍ଗେ ମୋ ଭାଣିଜୀର ବାହାଘରଟା ହେଇଗଲା ପରେ ଚକ ଏମିତି ବୁଲିବ, ଏମିତି ବୁଲିବ, ଏମିତି ବୁଲିବ, ସବୁ ସମ୍ପତ୍ତି କି ମୁଁ ନେବି, ହେଲେ ଇଜ୍ଜତ ଜଗିକି। ଏଯାଏ ଗୋପୀର କାଶୀ ପ୍ରେମଟା ଯାଉନି। ତାର ଯେତେ ଚେଷ୍ଟା କରୁଛେ ଦି ଜଣଙ୍କୁ ଅଲଗା କରିବି, ଶଳା ଦି ଜଣ ଅଲଗା ହେଇପାରୁନାହାନ୍ତି। ଆଉ ନା, ଗୋପୀ କାଶୀର ପ୍ରେମରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ବନ୍ଦ ହେଇଯିବ ଗୋପୀ କାଶୀର ପ୍ରେମ କାହାଣୀ।